ସତ୍ୟଭାମାପୁର ଓ ଆଖପାଖ 10 ଖଣ୍ଡ ଗାଁରେ ନଟ ଅଜାର ଖୁବ୍ ନାଁ ଅଛି। ଜଣେ ଭଲ ଲୋକ ବୋଲି ନୁହଁ, ଜଣେ କୃପଣ ବୁଢ଼ା ବୋଲି। ବୁଢ଼ାର ଘରେ କେହି ନାହାନ୍ତି, କେବଳ ବୁଢ଼ୀଟିଏ। ଝିଅଟିଏ ଥିଲା ଯେ ବାହା ହୋଇ ଚାଲିଯାଇଛି। ନଟ ଅଜାର ଭଲ ଜମି ଚାରିମାଣ ଅଛି। ଧାନ, ମୁଗ, ବିରି, କାନ୍ଦୁଲ ସବୁ ଜମିରୁ ପାଏ। ବାଡ଼ିପଟେ ବାଇଗଣ, ଟମାଟୋ, ଲଙ୍କା ବି ଲଗାଇଛି। ଏସବୁ ବାଦ ବୁଢ଼ାର ମହାଜନୀ କାରବାର ମଧ୍ୟ ଅଛି। ସବୁ ଥାଇ ମଧ୍ୟ ବୁଢ଼ା ଭଲ କରି ଗଣ୍ଡେ ଖାଏ ନାହିଁ। ଗାଁ ଦାଣ୍ଡରେ ଗୁଡ଼ିଆ ପସରା ନେଇଯାଉଥିବା ବେଳେ ତା ଝୁମୁକା ଶବ୍ଦ ଶୁଣୁଥିବ ସିନା, ପାଖକୁ ଡାକି କିଛି ବି କିଣିବନି। ଦିନେ ଖରାବେଳେ ବୁଢ଼ା ଦାଣ୍ଡ ପିଣ୍ଡାରେ ଖାଇସାରି ବସିଛି। ସେ ସମୟରେ ମାଇପିଟିଏ କାଖରେ ବୋଝଟିଏ ଜାକି ଡାକି ଡାକି ଯାଉଥାଏ, କୋଳି ନବ କୋଳି, ପାଚିଲା ଖଜୁରୀ କୋଳି। ମାଇପିଟିର ଡାକ ଶୁଣି ନଟ ଅଜାର କୋଳି ଖାଇବାକୁ ମନ ବଳିଲା। କୋଳି ବିକାଳି ସ୍ତ୍ରୀକୁ ଡାକି କହିଲା, ଏ ଝିଅ, ଆ ଏଇଠିକି ଆସେ, ମୋତେ କୋଳି ମାଣେ ଦେବୁ। ସ୍ତ୍ରୀ ଲୋକଟି ବୁଢ଼ାକୁ ଭଲ ଭାବରେ ଜାଣେ। ଆଗରୁ କେତେଥର ସେ ଗାଁକୁ ଆମ୍ବ, ଜାମୁକୋଳି, ପିଜୁଳି ବିକିବାକୁ ଆସିଛି। ବୁଢ଼ା ଜିନିଷର ଦାମ ଶୁଣି କିଛି ନ କିଣି ଫେରାଇ ଦେଇଛି ସବୁବେଳେ। ତଥାପି ମନରେ କ'ଣ ଭାବିଲା କେଜାଣି, ବୁଢ଼ା ପାଖକୁ ଯାଇ କହିଲା, ବୁଢ଼ା ବାବୁ, 5 ଟଙ୍କା ଦିଅ, ମାଣେ କୋଳି ଦେବି। ବୁଢ଼ା କହିଲା, କ'ଣ କହିଲୁ? ମାଣେ ଖଜୁରୀ କୋଳିକୁ 5 ଟଙ୍କା? ଗଛରୁ ତୋଳି ଆଣୁଛୁ ମାଗଣାରେ, ତଥାପି ଏତେ ପଇସା? ମାଇପିଟି ରାଗିଯାଇ କହିଲା, ଓହୋ, କୋଳିଗୁଡ଼ା ଯଦି ମାଗଣାରେ ମିଳୁଛି, ଯାଉନ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ଖଜୁରୀ ଗଛରେ ପେନ୍ଥା ପେନ୍ଥା ପାଚିଲା ଖଜୁରୀ ଫଳିଛି, ତୋଳି ଆଣି ଖାଇ ପକାଇବ। ଏତିକି କହି ମୁହଁ ଛିଞ୍ଚାଡ଼ି ସେମିତି ଡାକି ଡାକି ଆଗକୁ ଚାଲିଲା। ସେ ଚାଲିଗଲା ପରେ ଅଜା ବୁଢ଼ା ମନେ ମନେ ଭାବିଲା, ଆରେ ସତ କଥା ତ, ପୋଖରୀ ହୁଡ଼ାରେ ଖଜୁରୀ ଗଛ ଅଛି। ଏଇଲେ ଖରାବେଳେ କେଉଁଠି କିଏ ନାହିଁ, ଯାଉଛି କୋଳି ତୋଳି ଆଣିବି। ଏମିତି ମନରେ ଭାବି ଦାଣ୍ଡ କବାଟଟା ବାହାରୁ କିଳି ଦେଇ ପୋଖରୀ ଆଡ଼େ ଚାଲିଲା। ସେଠାରେ ପହଞ୍ଚି ଦେଖିଲା, ପୋଖରୀ ହୁଡ଼ାରେ ସେପାଖେ ଖଜୁରୀ ଗଛରେ କୋଳି ଫଳିଛି। ବୁଢ଼ା ଏପଟ ସେପଟ ଟିକିଏ ଚାହିଁଲା, ଦେଖିଲା କାହିଁ କିଏ କୁଆଡ଼େ ନାହିଁ। ଲୁଗାଟା ଅଣ୍ଟା ପାଖକୁ ଖୋସି ଦେଇ ତା ଉପରେ ଗାମୁଛାଟା ବାନ୍ଧି ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଡେଙ୍ଗା ଗଛଟା ଅଧା ଉପରୁ ଯାଇଛି କି ନାହିଁ ଭାବିଲା, ଆଉ କିଏ କୁଆଡ଼େ ତାକୁ ଦେଖୁନି ତ? ଦେଖିଲା କିଏ କୁଆଡ଼େ ନାହିଁ। ତଥାପି ତଳକୁ ଯେତେବେଳେ ଚାହିଁଦେଲା, ତା ହାଲକ ଶୁଖିଗଲା। ପଡ଼ିଗଲେ ନିଶ୍ଚୟ ପ୍ରାଣଟା ଚାଲିଯିବ। ଗଛ ଉପରକୁ ଯାଇ କୋଳି ତୋଳିବାକୁ ତାର ଜମା ବି ସାହସ ହେଲା ନାହିଁ। ତଳକୁ ଧୀରେ ଧୀରେ ଖସିବାକୁ ଲାଗିଲା। ହଠାତ୍ ଦେଖିଲା ଦୂରରୁ କିଏ ଜଣେ ସେ ଆଡ଼କୁ ଆସୁଛି। ଲୋକଟିକୁ ଦେଖି ବୁଢ଼ା ତରତର ହୋଇ ଖସିବାକୁ ଲାଗିଲା। କିନ୍ତୁ ହଠାତ୍ ଗୋଡ଼ ଖସିଯିବାରୁ ଲତ୍ କରି ତଳେ ପଡ଼ିଗଲା ଓ ତା ଚେତା ମଧ୍ୟ ବୁଡ଼ିଗଲା। ଠିକ୍ ସେଇ ସମୟରେ କୋଳି ବିକାଳି ମାଇପିଟି ତା କୋଳି ବିକି ସାରି ଗାଧୁଆ ତୁଠରେ ଗାଧୋଉଥାଏ। ଆରପଟୁ ବୁଢ଼ା ପଡ଼ିଯିବାର ଶବ୍ଦ ଶୁଣି କିଏ ପଡ଼ିଗଲା କହି ଦେଖିବାକୁ ସେପଟକୁ ଧାଇଁଗଲା। ଦେଖିଲା ନଟ ବୁଢ଼ା ଗଛ ତଳେ ଚିତ୍ ହୋଇ ପଡ଼ିଛି, ତାର ଚେତା ମଧ୍ୟ ନାହିଁ। ରକ୍ଷା ହୋଇଛି ଗଛ ତଳେ ପଥର ନଥିଲା, ନଚେତ୍ ସିଧା ପ୍ରାଣଟା ବାହାରି ଯାଇଥାନ୍ତା। ମାଇପିଟି ପୋଖରୀ ଭିତରକୁ ଯାଇ ପାଣି ଆଞ୍ଜୁଳାଏ ଦି ଆଞ୍ଜୁଳା ଆଣି ବୁଢ଼ାର ମୁହଁରେ ଛିଞ୍ଚିଲା। ବୁଢ଼ା ଚେତା ପାଇ ଚାହିଁଲା। ଗଛରୁ ପଡ଼ି ତା ଦେହ ସାରା ଖୁବ୍ ବିନ୍ଧୁଥାଏ। କୋଳି ବିକାଳି ବୁଢ଼ାକୁ ତଳୁ ଉଠାଇ କହିଲା, ହଇଏ ବୁଢ଼ା ବାବୁ, ସାମାନ୍ୟ 5 ଟଙ୍କାକୁ ଡରି ନିଜେ ଗଛ ଚଢ଼ି କୋଳି ଖାଇବାକୁ ଆସିଥିଲ, ଏଇଲେ କ'ଣ ଅବସ୍ଥା ହେଲା? ଏତେ ଧନ ଥାଇ କ'ଣ ପାଇଁ ଲୋଭ କରୁଛ? ବୁଢ଼ା ଆଉ ଲାଜରେ କ'ଣ କହିବ, ଲାଜ ପାଇ ଏକମୁହାଁ ହୋଇ ଘରକୁ ପଳେଇଲା।